ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କାକେରାପିଠା। ଦେଖନ୍ତୁ, ସୁଜିଟା ମୁଁ ଏଇ ବଡ଼ ଥାଳିରେ ଚଲଉଥିଲି, ଏଇ ଚଲଉଥିଲି ସୁଜିଟା, ସେଥିପାଇଁ ଥାଳିରେ ରଖିଛି। ସୁଜିଟା ମୁଁ ନେଇଛି 1 କେଜି। ଏଠି ମୁଁ ଡିସ୍ ବସେଇ ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ମୁଁ ଆଜି କରିବି କାକେରାପିଠା। ଭିଡ଼ିଓ ତ ଜମା ଭ୍ୟୁ ଯାଉନି, ଇଚ୍ଛା ହେଉନି। ବର୍ତ୍ତମାନ କ'ଣ କରିବା ନା, ପାଣି ଦେଇଦେବା। ମୁଁ ଏଠି 1 କେଜି ସୁଜି ନେଇଛି କାକେରା ବନେଇବା ପାଇଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଭଲ ଲାଗୁନି ବୋଲି କେହି କମେଣ୍ଟ କରୁନାହାନ୍ତି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ପାଣିଟାକୁ ଛାଡ଼ିବା ପୁରା ଫୁଟିବା ପାଇଁ। ପାଣି ଫୁଟିଲାଣି। ବର୍ତ୍ତମାନ ସୁଜି ଦେବା। ସୁଜିଟା ଏମିତି ଛିଞ୍ଚି ଛିଞ୍ଚିକି ଆମେ ଦେବା, ଛିଞ୍ଚି ଛିଞ୍ଚିକି ଦେବା। ସୁଜିଟା ପକାଇ ଦେଇଛି। ବର୍ତ୍ତମାନ ତାକୁ କ'ଣ କରିବା ନା, ତାକୁ ଜନ୍ତିବା। ଜନ୍ତିଆଟା ହେଲା ମେନ୍। ବାପାରେ, ଗ୍ୟାସଟା ବନ୍ଦ କରିଦେବା। ବର୍ତ୍ତମାନ ଜନ୍ତା ସରିଗଲା। କିଛି ସମୟ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଏ ବଡ଼ ଥାଳିକି କାଢ଼ିଦେବା। ଏ ଜନ୍ତୁଣି ଯାକ ବଡ଼ ଥାଳିଟା କାଢ଼ିଦେଲେ ଥଣ୍ଡା ହେଇଯିବ, ପ୍ଲସ୍ ଚକଡ଼ିବାକୁ ବି ସୁବିଧା ହେବ। ବଡ଼ ଥାଳିକି ଜନ୍ତୁଣିଟା ବାହାର କରିନେଇଗଲେ। ବାହାର କରିଦେଇଛି। ମୋର ଟିକେ ସୁବିଧା ହୋଇନି ରୋଷେଇ ପାଖରେ ଚକଡ଼ିକିରି ବେଲିକିରି କରିବାକୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରେନି। ଆଜି ଭାବୁଛି କରିବି ବୋଲି। ଆଜି ଥାଳିରେ ବେଲିବି, ଷ୍ଟିଲ୍ ଥାଳିରେ ବେଲିବି, ଆପଣମାନଙ୍କୁ ଦେଖେଇବି ଥାଳି କାକରା। ବସେଇକି ତେଲ ପକାଇ ଦେଇଛି। ଏପଟରେ ଦଳିକି ବେଲି ଆଣିଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ପିଠାଟା ପକାଇ ନେବା। ହେଇଯାଇଛି, ଆଉ ଗୋଟେ ସାଇଡ଼୍ କରିନେବା। ପିଠାଟା ହେଇଗଲାଣି, ବର୍ତ୍ତମାନ ବାହାର କରିନେବା। ଏପଟରେ ପିଠାଟା ତେଲ ଗଡ଼ଉଥିବା, ସେପଟରେ ଆଉ ଗୋଟେ ପାଇଁ ପକେଇବା, ଆଉ ଗୋଟେ ଭାରି। ଆଉ ଗୋଟେ ଥର ପକେଇଥିଲି, ଏ ବି ହେଇଗଲାଣି, ଆକୁ ବି ବାହାର କରିନେବା। ସରିଗଲା କାକରା ଛଣା। ଏଇଟା ମୋର ଲାଷ୍ଟ ଅଛି। ବର୍ତ୍ତମାନ ମୋର ପିଠା ଛଣା ସରିଗଲା। ଦେଖନ୍ତୁ, କାକରା ପିଠା କେତେ ସ୍ମୁଥ୍ ହେଇଛି, ନରମ ହେଇଛି। ଦେଖନ୍ତୁ, ପ୍ରବଳ ଗରମ ଅଛି। ଦେଖନ୍ତୁ, ପୁରା ନରମ ହେଇଛି। ମୁଁ ବି ଚିନି ଦେଇନି, ତରକାରୀରେ ଖାଇବେ ବୋଲି। ଆପଣ ଚାହିଁଲେ ଚିନି ଦେଇପାରିବେ, ମୁଁ ଚିନି ଦେଇନି। ଆମର ତରକାରୀରେ ଖାଇବେ, ସେଥିଲାଗି ଚିନି ଦେଇନି। ମିଠା ହେଲେ ଟିକେ ତରକାରୀରେ ଭଲ ଲାଗେନି।
ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।